ପର୍ଯ୍ୟାପ୍ତ ପରିମାଣରେ ଆମ୍ବ ହୋଇଥିଲା, ଯେଉଁପାଇଁ ଅଭାବୀ ବିକ୍ରିର ସମ୍ଭାବନା ମଧ୍ୟ ହେଲା। ସେଥିପାଇଁ ଏ ବର୍ଷ ଟିକେ ଆମ୍ବ କମିଯାଇଛି। ତଥାପି ଆମେ ଏଇ ଯେଉଁ ଆମ୍ବ ଯେଉଁ ସମୟରେ ନ ଆସୁଛି, ଯେହେତୁ ଆମର ତେଲକୋଇ ଅଞ୍ଚଳରେ ବହୁ ପୂର୍ବରୁ ଆମ୍ବ ଚାଷ ହେଇଛି, ତେଣୁ ଏଗୁଡ଼ା ସବୁ ଆମର ନର୍ମାଲ ଡେନ୍ସିଟି ବା 10 ମିଟର ସ୍ପେସିଂରେ ଲଗା ହେଇଛି।
ଆମ୍ବ ଫେଡେରେସନ୍ ଚାଲିଛି, ହେଲେ ଲକଡାଉନ୍ ଯୋଗୁଁ ବନ୍ଦ ହେଇକିନା ରହିଛି। ଗତ ବର୍ଷରୁ ବନ୍ଦ ହେଇଛି। ତଥାପି ଆମେ ଏ ବର୍ଷ ଚଲେଇବା ପାଇଁ ଚାହୁଁଥିଲୁ, କିନ୍ତୁ ଆମ୍ବ ତ ଗଛରେ ନାହିଁ। ଆମ୍ବ ବଦଳରେ ଯେକୌଣସି ଜିନିଷ ଦେଲେ ଆମେ ଆଉ ଟିକେ ଉପକୃତ ଚାଷୀମାନେ ହେବୁ।
ଏ ଆମ୍ବ ଗଛ ଲଗାଇବାର କାରଣ ସରକାର କହିଲା ଆମ୍ବ ଗଛ ଲଗାଇବା ପାଇଁ। ତେଣୁ 1.5 ଏକର ଖଣ୍ଡେ ଜାଗା ଅଛି, 80-90 ଗଛ ଅଛି ମରି ହଜିକିରି। ସେଥିରେ ଲେଙ୍ଗଡ଼ା, ହେମସାଗର, ଏଇ ଦଶରୀ, ସୁନ୍ଦୁରୀ ଏଇସବୁ ଆମ୍ବ ଅଛି। ଯେଉଁ ବର୍ଷ ଆମ୍ବ ତ ବର୍ଷା ହେଲେ ବର୍ଷେ ନାହିଁ, ଯେଉଁ ବର୍ଷ ଆସିଲେ 2 ବର୍ଷ ବର୍ଷା ଆଇଲେ ଯଦି କିଛି 50-60 ହଜାର ମିଳେ, ଆଉ ଯେଉଁ ବର୍ଷ ନାହିଁ ନାହିଁ।
ହଁ, ଯେଉଁ ବର୍ଷ ଆସୁନି ତାର କ'ଣ ସରକାର ଆମକୁ ଯେଉଁ ଚାଷୀମାନଙ୍କୁ ଦେଇଛନ୍ତି, ଆମ୍ବ ଗଛ ଲଗେଇକି ଦେଇଛନ୍ତି, ଲେକିନ୍ ତାର ପ୍ରତ୍ୟେକ ବର୍ଷ ଆମ୍ବ କେମିତି ଆସିବ ତାର ଗୋଟେ ନିହାତି ଯୋଜନା ହେବା ଦରକାର। କ'ଣ ଔଷଧର ରହୁଛି ନା ସାରର ରହୁଛି, କ'ଣ ରହୁଛି, ସେଇଟା ନିହାତି ସରକାର ବି ଧ୍ୟାନ ଦେବା ଦରକାର।
ଆମର ତେଲକୋଇ ବ୍ଲକରେ ହଜାର ହଜାର ଚାଷୀ, 1500 ହେକ୍ଟର ଜାଗାରେ ଆମର ଆମ୍ବ ଚାଷ ହେଇଛି। ଆମର ନିଜ ଚାଷ ଜମିକୁ ଆମେ ଆମ୍ବ ଚାଷ କରିଦେଇଛୁ। ଯେହେତୁ ଗୋଟିଏ ବର୍ଷ ଆମ୍ବ ଆସୁଛି, ଗୋଟିଏ ବର୍ଷ ଆସୁନାହିଁ। ଯେଉଁ ବର୍ଷ ଆସୁଛି ଆମେ ଗରିବ ଲୋକମାନେ ଭଲ ମନ୍ଦ ପାଠ ସାଠ ପଢ଼ିବା ପାଇଁ ସାହାଯ୍ୟ ମିଳିଯାଉଛି। ଯେଉଁ ବର୍ଷ ଆମ୍ବ ଆସୁନାହିଁ ଆମେ ବହୁତ କଷ୍ଟରେ ଚଳୁଛୁ।
ଫଳ ଭିତରେ ରାଜା ଆମ୍ବଠାରୁ ଯେ ଚାଷୀ ଲାଭ ପାଇବ ତା ନୁହଁ, ଆମ୍ବ ଛାଇରୁ ବି ଚାଷୀମାନେ ବେଶ ଲାଭବାନ ହୋଇପାରିବେ। କିନ୍ତୁ ଏ ଦିଗରେ ସରକାର ଆଜି ପର୍ଯ୍ୟନ୍ତ କୌଣସି ଏ ଅଞ୍ଚଳରେ ପଦକ୍ଷେପ ଗ୍ରହଣ କରିନି। ଅପେକ୍ଷା ସରକାର ଏ ଦିଗରେ ବିଚାର କରିବେ ଏବଂ ଚାଷୀଙ୍କୁ ସହାୟତା ପ୍ରଦାନ କରିବେ।